ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବା ତୁ କ'ଣ କଥା କହିବେ, ବା ତୁ କ'ଣ କଥା କହିବେ, କେହି କିଛି କହିପାରିବନି, ଗଣ୍ଡଗୋଳ ହେଇଯିବ। ମୋ ବାଡ଼ିଆ ପିଟା ଲାଗିଯାଅ ତମେ, ଯାହା ଦେଖାଯିବ। ମୁଁ କହିଲି ଲାଗ।
ମଣ୍ଟୁ।
କ'ଣ?
କଣ ଏମିତି ଖାଲି ଖଇବାଡ଼ି ହେଇଯାଉଛୁ?
ଏ ତମେ ମତେ କିଛି କଥାବାର୍ତ୍ତା କରନି ବର୍ତ୍ତମାନ, ନହେଲେ ତମର ମୋର ଝଗଡ଼ା ହେଇଯିବ। ତ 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 ତ।
ତୋର କି ତୋର ମୋର କାହିଁକି ଝଗଡ଼ା ହେଇଯିବ?
ଆଉ ବର୍ତ୍ତମାନ ପୁରା ମାହୋଲଟା ବର୍ତ୍ତମାନ ଯୁକ୍ତିତର୍କ, ଝଗଡ଼ା, ଗଣ୍ଡଗୋଳ ଆଉ କଥା କଟାକଟି।
ଆଜି କଣ ଗୋଟେ କୋଉଠି ଦେଖିଦେଇଛି ଆଉ।
ଗୋଟେ ନୁହେଁ, ଅନେକ ଦେଖିଛି, ଖାଲି ଝଗଡ଼ା ଝଗଡ଼ା, ସବୁଠି ଝଗଡ଼ା।
ଏ ଓଡ଼ିଶାଟା ଆମର କେତେ ଶାନ୍ତିପ୍ରିୟ, କହୁଛି ସବୁଠି ଚାଲିଛି ଝଗଡ଼ା।
ଏ ଜଗନ୍ନାଥ, ତମେ କି ଜାଣିନ? ନିଜ ପୁରା ଏଠି ଓଡ଼ିଶା ଭାରତ ସାଙ୍ଗରେ କଳି କରୁଥିଲା, ମୁଁ ଦେଖିକି ଆସିଲି।
ଦେଖିଲ ପାଗଳା କେମିତି କଥା କହୁଛି ବେ। ଓଡ଼ିଶା ଭାରତ କୋଉଠି ଝଗଡ଼ା ଲାଗୁଥିଲେ ତୁ ଦେଖିକି ଆସିଲୁ?
ତମେ ଯଦି ମୋ କଥା ବିଶ୍ୱାସ ନ କରୁଛ, ମୋର କିଛି କହିବିନି, ଯା, ମୁଁ ଯାଉଛି।
ହଉ, କହୁନୁ କହୁନୁ, କହ କହ।
ଶୁଣ, ମୁଁ ଆସିଲା ବେଳକୁ ଭାରତ ଓଡ଼ିଶା ଝଗଡ଼ା ଲାଗିଛନ୍ତି। ଓ ଭାରତ କହୁଛି, ଭାଇ ଓଡ଼ିଶା, ତୁ କେବେଠାରୁ କ'ଣ ଦେଶ ହେଲୁଣି? ଓଡ଼ିଶା କହିଲା, ଆଉ କ'ଣ ତୁ ଏକା କ'ଣ ଦେଶ ହେଇଥିବୁ ନା କ'ଣ? ମୋର ଏଇଟା ପ୍ରମୋସନ ହେଇଛି, ସରକାର ମତେ ଏବେ ଦେଶ ଡିକ୍ଲେୟାର କରିଛନ୍ତି।
ତାପରେ?
ତାପରେ ଭାରତ କହିଲା, ତୁ ଯଦି ଦେଶ ତାହେଲେ ତୋର ପ୍ରଧାନମନ୍ତ୍ରୀ କିଏ? ପ୍ରଧାନମନ୍ତ୍ରୀ। ଓଡ଼ିଶା କହିଲା, ମୋ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ।
ମଣ୍ଟୁଟା ଆଡ଼ ବାୟା ହେଲେ କଣ ହବ, ଗଣ୍ଠି କଥା ପଦେ ପଦେ କହିଦଉଛି ଆଉ।
ତୁମେ ଜଗନ୍ନାଥ ମୋ କଥା ବିଶ୍ୱାସ କରିପାର ନ କରିପାର, ମୁଁ ଏଇଟା ତମ ଉପରେ କଥା, ତମେ ବିଶ୍ୱାସ କର ନ କର। ମୁଁ ଦି ପାଦ ଆଗକୁ ଯାଇଛି, ଦେଖିଲା ବେଳକୁ ପୁଣି ଝଟାପିଟା କଳି ଗଜା।
କେ କାହା କାହା ଭିତରେ ପୁଣି ଝଟା ପିଟା କଳି ଗଜା?
କାଉ ଆଉ ମୟୂର ଦି ଜଣଯାକ ଖୁମ୍ପା ଖୁମ୍ପି ଲାଗିଛନ୍ତି, କେହି କାହାରିକି ଛାଡୁନାହାନ୍ତି, ପୁରା ରକ୍ତାକ୍ତ ହେଇସାରିଲେଣି। ମୁଁ ତାଙ୍କୁ ଛଡେଇଲା ବେଳକୁ ବି ସେ ଅଲଗା ହଉନାହାନ୍ତି।
କିଏ ତାଙ୍କ ଭିତରେ ପୁଣି କାହିଁ କଳି ଲାଗିଲେ?
ଏ କାଉ ଯାଇକି ମୟୂର ଆଗରେ ଫୌର ବି ମାରିଦେଇଛି, କହିଛି ତୁ ଏବେ ଜାତୀୟ ପକ୍ଷୀର ଆସନଟା ଛାଡ଼େ, ମୁଁ ବସିବି। ମୟୂର ରାଗିକି ପୁରା ନିଆଁ, ତାର ମୁକୁଟକୁ ଟେକି କହିଲା, କ'ଣ ହେଲା ବେ, ମୁଁ ହଉଛି ଜାତୀୟ ପକ୍ଷୀ। କାଉ କହିଲା, ଆଉ ସେ କଥା ନାହିଁ। କାଉ ଆହୁରି ବି କହିଲା, ତୁ ଯେତିକି ଦିନ ଥିଲୁ ଥିଲୁ, ସବୁଦିନ କ'ଣ ରହିବୁ ନା କ'ଣ? ସରକାର ମତେ ଜାତୀୟ ପକ୍ଷୀ ଡିକ୍ଲେୟାର କରିଦେଇଛନ୍ତି। ହେଲେ ମୟୂର ତ ମୋଟେ ଛାଡ଼ିବା ଲୋକ ନୁହଁ।
ସେଇଠୁ କାଉ କଣ କହିଲା?
କାଉ କି ଛାଡ଼ିବା ଲୋକ? କାଉ କହିଲା, ଏ ମୟୂର, ଯେତେ ଦିନ ଗାଦି ମାଡ଼ିକି ବସିଥିଲୁ ବସିଥିଲୁ, ଛାଡ଼ିଦେ ଏବେ। ସବୁଦିନେ କ'ଣ ତୁ ଗାଦି ମାଡ଼ିକି ବସିଥିବୁ ରେ? ଏ ସବୁଦିନେ କ'ଣ ଜଣେ ପ୍ରଧାନମନ୍ତ୍ରୀ ହେଇକି ରହିପାରିବ କି? 24 ବର୍ଷ କାଳ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସବୁଦିନେ ରହିପାରିଲେ କି? ପରିବର୍ତ୍ତନ ହେଲା ନା ନାହିଁ? ବର୍ତ୍ତମାନ ସେମିତି ପରିବର୍ତ୍ତନ ହେଇଛି, ତୁ ଛାଡ଼ିଦେ, ମୁଁ ବର୍ତ୍ତମାନ ଜାତୀୟ ପକ୍ଷୀ।
ଆଚ୍ଛା, ପୁଣି ତାଙ୍କ ଭିତରେ କଣ ଫାଇନାଲ ହେଲା?
ମୁଁ ସେଇଠୁ ବୁଝେଇଦେଲି ମୟୂରକୁ, ମୁଁ କହିଲି ଏଠି ପିଟା ପିଟି ଲାଗିଲେ କିଛି ହବନି, ଯଦି ପାରୁଛୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଯାଇପାରିବୁ ଚାଲିଯା।
ଆଚ୍ଛା, ତାପରେ?
ତାପରେ ନା ଦି ପଦ ମୁଁ ଆଗକୁ ଯାଇଛି, ସେଠି ଗୋଟେ ଛେଳି ଆଉ ଗୋଟେ ଷଣ୍ଢ ଦି ଜଣ ସିଂହ ପତାପତି ହେଇକି ପୁରା ନାଗି ଯାଇଛନ୍ତି ତ, ଆଉ ମୁଷ୍ଟି ଯୁଦ୍ଧ। ମୁଁ କହିଲି, କିରେ ତମେ ଦିଟା କାହିଁ ଲାଗିଛ? ଛେଳି କହିଲା, ଆଜିଠାରୁ ମୁଁ ହଉଛି ବୁଲ। ଷଣ୍ଢ କହୁଛି, ଛେଳି ଯାହା କହୁଛି ସବୁ କହୁଛି ଭୁଲ।
ପୁଣି ତାଙ୍କର କଣ ଫାଇନାଲ ହେଲା?
ମୁଁ ତାଙ୍କୁ ବି ନନା କହିଲି, ମୁଁ କହିଲି ଦି ଜଣ ଯାକ ଚିଫ ମିନିଷ୍ଟର ଗ୍ରିଭାନ୍ସକୁ ପଳା। ତାଙ୍କୁ ଏଇଟା କହିଦେଇକି ମୁଁ ଆଉ ଦି ପାଦ ନନା ଆସିଛି, ଫେର ଗୋଟେ ଲଢେଇ।
କିରେ, ପୁଣି କିଏ ଝଗଡ଼ା ଲାଗିଲେ?
କର୍ଣ୍ଣାଟକ ଆଉ ଓଡ଼ିଶା। ମୁଁ କହିଲି, କିରେ ଓଡ଼ିଶା, ତୁ ଏବେ ଭାରତ ସାଙ୍ଗରେ ଝଗଡ଼ା କରୁଥିଲୁ, ତୁ କାହିଁ ଆସିକି ଏଠି କ'ଣ ପୁଣି କର୍ଣ୍ଣାଟକ ସାଙ୍ଗରେ ଲାଗିଲୁଣି? ଓଡ଼ିଶା କହିଲା, ଦେଖ ମୁଁ କାହିଁ ଝଗଡ଼ା କରିଥାନ୍ତି, କର୍ଣ୍ଣାଟକ ଆସିକି ମତେ କହୁଛି ତ ବିଧାନସଭା ଜାଗାଟା ଛାଡ଼ିଦେ, ମୋ ବିଧାନସଭାଟା ସେଇଠି ଆଣିକି ଷ୍ଟାଣ୍ଡ କରିବି।
ସେଠୁ ଓଡ଼ିଶା କଣ କହୁଛି?
ନନା, ଓଡ଼ିଶା କହୁଛେ ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛ, ବିଧାନସଭା ଜାଗାଟାକୁ କର୍ଣ୍ଣାଟକ ନବ କହୁଛି, ନିୟମଗିରିଟାକୁ ଝାଡ଼ଖଣ୍ଡ ନବ କହୁଛି। ମୁଁ ତାଙ୍କ କଥା ଶୁଣିକି ବହୁତ ହସିଲି ନନା। ସେଇଠୁ ମୁଁ ଖାଲି ହସିଲି ନନା, ଖାଲି ହସିଲି।
ଆରେ ଖାଲି ତୁ ନୁହଁ, ତାଙ୍କ କାମ ଦେଖି ସବୁ ଲୋକ ଏବେ ହସୁଛନ୍ତି ସାରା ରାଜ୍ୟର। ଯୋଉ ବିଜ୍ଞମାନେ ବହି ଲେଖିଛନ୍ତି ତାଙ୍କୁ ପ୍ରଶ୍ନ ଆମ ଆଜିର। ଆରେ ସେମାନେ ତ ସବୁ ପ୍ରତିଷ୍ଠିତ ବିଜ୍ଞ ରାଜାର ବହି ଯୋଗାଇ ଦେଇଛନ୍ତି, ତାକୁ ପଢି କଣ ମୂର୍ଖ ହେବେ ପିଲା ପ୍ରଜାର?
ତାହେଲେ ଦେଖନ୍ତୁ ରାଜା ଖବର, ରଖନ୍ତୁ ରାଜା ନଜର।
ଖବର ରଖ ନଜର।